କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବା ସିଡବ୍ଲୁସି ବୈଠକରେ ୫ଟି ରାଜ୍ୟକୁ ଫୋକସ। ହାଇଦ୍ରାବାଦରେ ବସିଥିବା ସିଡବ୍ଲୁସି ବୈଠକରେ ୫ଟି ରାଜ୍ୟରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ଲାଗି ପ୍ଲାନ ପ୍ରସ୍ତୁତ ହୋଇଛି। ଏହା ସହିତ ତେଲେଙ୍ଗାନା ଲାଗି ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଦେଶରେ ଗଣତନ୍ତ୍ର, ସାମାଜିକ ନ୍ୟାୟ, ସମାନତା ପ୍ରତିଷ୍ଠା ଲାଗି କଂଗ୍ରେସ ଚେଷ୍ଟିତ ହେବ ବୋଲି କହିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏହାସହ ଦଳର ବିଜୟ ତଥା ଦଳକୁ ସୁଦୃଢ଼ କରିବା ଲାଗି ଯୋଜନା ପ୍ରସ୍ତୁତ ହେଉଛି ବୋଲି ସେ କହିଛନ୍ତି। ତେଲେଙ୍ଗାନାର ପ୍ରଗତି ଓ ବିକାଶ ଲାଗି କଂଗ୍ରେସ ଦୃଷ୍ଟି ରଖିବା ସହ ତେଲେଙ୍ଗାନାବାସୀ ଓ ଦେଶବାସୀଙ୍କ ସ୍ୱାଭିମାନ ବଜାୟ ରଖିବା ଲାଗି ଦଳ ଆଭିମୁଖ୍ୟ ରଖିଛି ବୋଲି ସେ କହିଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ କଂଗ୍ରେସ ସରକାର ଗଠନ କରିବା ନିଶ୍ଚିତ ବୋଲି ଜୋର ଦେଇ କହିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ।
वो टेलीविज़न और मीडिया की राजनीति में बहुत विश्वास रखते हैं।
କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ଆସନ୍ତା ନିର୍ବାଚନରେ କଂଗ୍ରେସ ବହୁମତ ଲାଭ କରିବ।
मैं
व्यापक तौर से उजागर करना। गणेश चतुर्थी से शुरू।